ମୌଳିକ ବୃତ୍ତି ବଞ୍ଚାଇବାକୁ ପ୍ରୟାସ। ବାନ୍ଧକଳା ଡିଜାଇନର ମଡେଲ ଶିକ୍ଷା ପରିବାରକୁ ଶିଖାଉଛନ୍ତି ଭେଲ ମେହେର। କରୋନା ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଆଉ ଭୂତାଣୁର ଭୟାବହତା ଭିତରେ ସମୟର ସଦୁପଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର ବୁଣାକାର ଭେଲ ମେହେର। ଫାଙ୍କା ସମୟ ଦେଖି ନିଜ ପିଲାଙ୍କୁ ଶିଖାଇ ଦେଉଛନ୍ତି ପୂର୍ବପୁରୁଷର କୌଳିକ ବୃତ୍ତି। ଗ୍ରାଫ ମଡେଲ ମାଧ୍ୟମରେ ବାନ୍ଧକଳା ଡିଜାଇନର ଶିକ୍ଷା ଦେଉଛି। ଆଉ ପରିବାର ଲୋକ ମଧ୍ୟ ଉତ୍ସାହରେ ନିଜର ବୃତ୍ତିକୁ ଶିଖି ବିଭିନ୍ନ ଶାଢ଼ୀ ତିଆରି କରୁଛନ୍ତି।
ଏବେ ତ ଯାଇ ନାଇଁ ହେବାରେ କାହିଁ ଲକଡାଉନ ସମୟ, ସେଥିର୍ଲାଗି ଆମର ଛୁଆମାନଙ୍କୁ ଆମର ଘରେ ଆମର ଯେନ୍ଟା ବୃତ୍ତି ଅଛି, ଯେନ୍ଟା ଆମର ବାନ୍ଧ କଳାର, ସେ ଜିନିଷଟା ବି ଆମେ କେନ୍ତିକିରି ଛୁଆମାନଙ୍କୁ ଆମର ତାଙ୍କ ଟାଇମ୍ ପାସ୍ କେମିତି ହେବା, ଲକଡାଉନ ଲାଗି ଟାଇମ୍ ପାସ୍ ଲାଗି ତାଙ୍କ ଟିକେ ଆମେ ଟିକେ ତାଙ୍କୁ ଟିକେ ଟ୍ରେନିଂ ଦେଉଛୁ।
ଆଉ ସ୍କୁଲ ମାନେ ସବୁ ବନ୍ଦ ଅଛେ, ପଢ଼ି ଯାଇ ନାଇଁ ପାରବାର୍ ଛୁଆମାନେ। ଘରେ ଯେନ୍ଟା ହଉଛେ ତାହାକୁ କଲର୍ ଫଲର୍ ଶିଖାବାର୍ ହଉଛେ, କମ୍ ବନ୍ଧାବନ୍ଧି ଡିଜାଇନ୍ ମାନେ।
ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧକଳାର ଦେଶ ବିଦେଶରେ ବେଶ୍ ଚାହିଦା ରହିଛି। ଏଠିକାର ଭଳିକି ଭଳି ବାନ୍ଧ ଡିଜାଇନ ଶାଢ଼ୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେବେ ପାଠପଢ଼ା ସାଙ୍ଗକୁ କୌଳିକ ବୃତ୍ତି ଶିକ୍ଷା ଭବିଷ୍ୟତରେ କାମରେ ଆସିବ ବୋଲି କହିଛନ୍ତି ଭେଲଙ୍କ ଝିଅ। ସେପଟେ ବାନ୍ଧକଳା ଶିକ୍ଷାକୁ ନେଇ ପିଲାଙ୍କ ଭିତରେ ଆଗ୍ରହ ଦେଖି ବାପା ମା ମଧ୍ୟ ବେଶ୍ ଖୁସି ହୋଇଛନ୍ତି।
ଲକଡାଉନ ଚାଲିଛେ, ସ୍କୁଲ ମାନେ ବି ନାଇଁ ଖୋଲବାର୍ କେ, ବାହାରକେ ବାହାରି ନାଇଁ ହେବାର୍ କେ। ହେଥିର୍ଲାଗି ମୋର୍ ବାପା ଯେହେତୁ ଡିଜାଇନରଟେ, ଆଙ୍କୁ କଳା ମାନେ ଶିଖେଇ ଦେସନ୍, ଆମେ ଘରେ କରସୁଁ, ଭବିଷ୍ୟତରେ ବି କାମ ଦେବା।
ପୂର୍ବପୁରୁଷର କୌଳିକ ବୃତ୍ତି ବଞ୍ଚାଇବାକୁ ବୁଣାକାର ଭେଲମେହେର ଉଦ୍ୟମ ଜାରି ରଖିଥିବା ବେଳେ ପରିବାର ଲୋକଙ୍କୁ ଶିଖାଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।